ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର ସମସ୍ତେ। ଆମର ଦରକାର ଆଜି ନବରାତ୍ରି, ଘରେ ଆଜି ନବରାତ୍ରି।
ନବମୀ।
ବାହାରେ କାଲି। ଆଜି ନବମୀ ପୂଜା, ନଅ ପ୍ରକାର ଫୁଲ, ନଅ ପ୍ରକାର ମିଠା ସବୁ ଆଜି ଠାକୁରଙ୍କର ସୁଜି ହାଲୁଆ, ପୁରୀ, ଚଣା ମସଲା ଭୋଗ ଆଜି ସବୁ ହବ। ଆମ ଗାର୍ଡେନର ଫୁଲ ଦେଖନ୍ତୁ, ସ୍ଥଳ ପଦ୍ମ।
ସ୍ଥଳ ପଦ୍ମ ପ୍ରଥମ ଥର ପାଇଁ ଫୁଟିଛି, କେତେ ବଡ଼।
ଆମ ଗାର୍ଡେନରେ ସବୁ ଫୁଲ ଫୁଟିଛି, ନଅ ପ୍ରକାର 10 ପ୍ରକାର ଫୁଲ ହେଇଯାଉଛି, ଯାହା ହଉ ଦୁର୍ଗାଙ୍କ ମହିମାରୁ। ଆଉ ଚାଲିଛି ଗାଡ଼ି।
ଅଛି ତଳକୁ ବୃନ୍ଦାବତୀଙ୍କ ପୂଜା କରିବା ପାଇଁ। ମାମା ଉପରେ କରୁଛନ୍ତି ତ ମାମା କହିଲେ ଯା ତଳେ କରିଦେଇକି ଆସିବା। ତଳେ ପୂଜା କରିକି ଯିବା। ଯା ଯା, ମୁଁ ପୂଜା କରିବି, ଯା। କଣ କଣ ହେଇଛି ମାମା?
ଆମର ଯୋଉ ଆଜି ନବରାତ୍ରି।
ନବମୀ ଆଜି।
ହଁ, ନବମୀ, ନବରାତ୍ରି ଦୀପ ବି ଆମର ଅଲରେଡି ଲାଗିଛି। ଆଜି 9 ଦିନର ଭୋଗ ଆଜି ଦିଆହଉଛି ଦୁର୍ଗାଙ୍କ ପାଖରେ। ଚଣା ଆଉ ଦୁର୍ଗାଙ୍କର ପ୍ରିୟ ଖାଦ୍ୟ ଏଇଟା, ଚଣା ଆଉ ହାଲୁଆ ଆଉ ପୁରୀ, ଦୁର୍ଗାଙ୍କର ପ୍ରିୟ ଖାଦ୍ୟ। 21 ଟଙ୍କା ଦକ୍ଷିଣା ଏଠି ଥୁଆ ହଉଛି। ଆମେ ନଅଟା ପିଲା ତ ମିଳୁନାହାନ୍ତି, ସେଇଲାଗି ଆମେ ଏମିତି ଥାଳିରେ ବାଢ଼ିକିରି ନଅ ପିଲାଙ୍କ ଉଦ୍ଦେଶ୍ୟରେ ବାଢ଼ି ଦେଇକି ଦକ୍ଷିଣା ଥୋଇ ଦେଇକି ପୂଜା କରିଦଉଛୁ।
ନଅ ପ୍ରକାର ମିଠା ଭୋଗ। ଅଳ୍ପ ଭାଙ୍ଗି ଦେଇଛି। ସବୁ ଦି ଦିଟା ଅଛି।
ନଅଟା ତ।
କାଲି ଦଶହରା ପାଇଁ ଜିନିଷ ସବୁ ପୂଜା ପୂଜି ହବ, ଡ୍ରେସିଂ ଟେବୁଲ, ଆଲମାରି ଫାଲମାରି।
ୟୁଜ କରେ ଫଗ୍।
ହଁ।
ନାଇଁ।
ପୂଜା ପୂଜି ହବ, ସେଇ ଲାଗି ସବୁ ପୋଛା ପୋଛି ଚାଲିଛି ଆମର।
Yes.
ସବୁ ଟିଭି ଫିଭି, ଆଲମାରି ଫାଲମାରି ସବୁ ପୋଛା ପୋଛି ହବ ଆଜି।
ୟେସ୍, ମୁଁ ଦେଖେଇବି ଆଜି ମିରର କେମିତି ସଫା ହୁଏ, ମୁଁ ଦେଖେଇବି।
ହଁ।
ଏମିତି ଗୋଟେ ସଫ୍ଟ କପଡ଼ା ନେବେ।
ଆଚ୍ଛା।
ସେଥିରେ ଏମିତି କୋଲିନ ଏମିତି ସ୍ପ୍ରେ କରିବେ।
ଆଚ୍ଛା।
ତାପରେ କୋଲିନକୁ ସାଇଡ୍ କରିଦେବେ। ତାପରେ ଏମିତି ପକେଇ ଖାଲି ବସିବେ।
ଚାଲ, ଯେତେ ମାମୁଁ ଘର, ଆଣ୍ଟି ଘର ଯେତେ ଡ୍ରେସିଂ ଟେବୁଲ ଅଛି, ସବୁ ସଫା କରିଦେବୁ ଯାଇକି। ମୋ ବୋଉକୁ ଡାକିକି ନେଇଯିବ। ଆଉ ଲିଲି ଆଣ୍ଟି, ଟିପ ଆଣ୍ଟି, ଟିପି ଆଣ୍ଟି, ଯାହାର ଡ୍ରେସିଂ ଟେବୁଲ ଅଛି, ମୋ ବୋଉ ଡାକିକି ନବ।
ହେଇଗଲା ମିରର ସଫା।
ସଫା ହେଇଗଲା। ଏ ସବୁ ଭିଡିଓରେ ପକେଇବି। ଭିଡିଓ କରୁ ଶୀଘ୍ର, ନହେଲେ ବାଡ଼େଇ ଦେବି, ଲୋକ ଖରାପ ଭାବିଲେ।
ଏକ, ଦୁଇ, ତିନି, ରହ। ଚାରିଟା ଭେଣ୍ଡି, ଚାରିଟା ଭେଣ୍ଡି ଆସିଥିଲା ବାଡ଼ିରେ ଯାଇକି। ତେନ୍ତୁଳି ଚାରୁ।
ଚାରିଟା ଭେଣ୍ଡି ଆସିଥିଲା।
ତେନ୍ତୁଳି ଚାରୁରୁ ଭେଣ୍ଡି ପଡ଼ିଯାଇଛି। ହଉ ଛାଡ଼। ପାମ୍ପଡ଼ ହଉଛି ଆଜି ଆମର ପଖାଳ।
ଆଜି ପଖାଳକୁ କିଛି ନାହିଁ।
ଆମ୍ବୁଲ ଚଟଣି।
ଖାଇବାକୁ ଇଚ୍ଛା କରୁନା ଖାଲି।
ଆମର ଭୋଜି ବାସି ଆମ୍ବୁଲ ଚଟଣି, ଭେଣ୍ଡି ବାଲା ପାମ୍ପଡ଼, ଭାତ।
ଭଜା, ଆଉ କିଛି ନାହିଁ।
ଆଉ ମାମା ତ କାଲିଠୁ ଦାବି ଖାଇବେ ପଖାଳ।
ହୁଁ, ମୋ ନବରାତ୍ରି ସରିବ କାଲି।
ନବରାତ୍ରି କାଲି ସରିବ।
ମୋ ବୋହୂ ଗାଡ଼ି କାଢୁଛି। ଗାଡ଼ି କାଲି ଦଶହରା, ଆମ ଘରେ ପୂଜା ହବ ଗାଡ଼ି ସବୁ। ଆମର ବିଶ୍ୱକର୍ମାକୁ ପୂଜା ହଉଛି, ଆଉ ଟିକେ ଗାଡ଼ି ଟିକେ ଧୁଆ ଧୁଇ କରି ଆଉ ଟିକେ ପୂଜା କରିଦେବା। ଗାଡ଼ି ସବୁ ଧୁଆ
ପାଣି।
ଚାଲିଛି ଗାଡ଼ି ଧୁଆ। ଆଉ ପାଇପଟା ଲଗେଇଦଉନୁ।
ହଁ, ପାଇପ୍ ଲଗେଇଦେବୁ।
କପଡ଼ା ଆଣିନି ଶିବାନୀ।
ଦିଦି ହାତରେ ଥୋଇଛନ୍ତି ଏ ଯୋଉ ଫୋନ ଧରିଛି।
ହଁ, କପଡ଼ାରେ ହଁ।
ତ। ମରିଗଲାଣି। ଆଜି ଆମେ ଯିବୁ ତ ମେଢ଼ ଦେଖିବା ପାଇଁ, ସେଥିପାଇଁ ଟିକେ ଷ୍ଟାଇଲ୍ ନ କଲେ କେମିତି ହେବ? ସେଥିପାଇଁ ଆଜି ମୁଁ କଜଳ ବି ପକେଇଛି। ମୋ ହେୟାର ଷ୍ଟାଇଲ୍ is ready. ଇହି ମାମା ଗଡ଼ୁଛନ୍ତି। ହେୟାର ଷ୍ଟାଇଲ୍ ହେଇଯାଇଛି।
ଯାଉଛି ଦଶହରା ମେଢ଼ ଦେଖିବାକୁ।
10ଟାରେ ରାତିରେ ବୁଲିବାକୁ ଯାଉଛି।
ଦଶହରା ମେଢ଼ ଦେଖିକିରି ଆସିବୁ ଆଉ ବୁଲିବାଲିକିରି ଆଉ।
ୟେସ୍।
ଟାଇଟାନିକ୍।
ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ପାଲା।
ବଢିଆ କରିନି, ଛୋଟିଆଟେ କରିଛି, ବଢିଆ କରିଛି, ପ୍ୟାଲେସ୍ ଭଳିଆ କରିଦେଇଛି।
ନୟାପଲ୍ଲୀ ବରମୁଣ୍ଡା।
ନୟାପଲ୍ଲୀ। ଦ୍ୟାଟ୍ ଘୋଡ଼ା।
ଦେଖେ ନା କମିଶନ।
ନାଇସ୍।
Wow. Nice. Beautiful. କମିଶନଟା ମସ୍ତ ହେଇଛି।
ପିଲା ଗୁଡ଼ା ବି ସେମିତି ଚିଲଉଛନ୍ତି।
ଇଏ ଖାଲି ଭୂତ ଭୂତ ହେଇଛି। ଏଇଟା ଗୋଟେ ଏଇଠି ହଲୁଛି ଦେଖ। ଏଇଟା। ଦେଖ ଦେଖ, ସେ କେମିତି ବିନ୍ ବଜଉଛି, ସାପ ଗୁଡା ଏମିତି ହଲୁଛନ୍ତି।
ହଉ ହେଲା।
ମାମା, ଦେଖିଲୁ, ବିନ୍ ବଜଉଛି, କେମିତି ସାପ ହଲୁଛନ୍ତି।
ଗେଟ୍ ବନ୍ଦ କରିଦେଇଛନ୍ତି।